ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମହିଳାମାନେ ମଥାରେ ଶୁଖିଲା ସିନ୍ଦୁର ଲଗାଇଲେ ଇଆଡ଼େ ସିଆଡ଼େ ଲାଗିଯାଏ। ଆପଣମାନେ କ'ଣ କରିବେ ନା, ଯେତେବେଳେ ସିନ୍ଦୁର ଲଗାଇବେ ତା ପୂର୍ବରୁ ଏହିଭଳି ଭାବରେ ନଡ଼ିଆ ତେଲ ଲଗାଇଦେବେ। ତାପରେ କ'ଣ କରିବେ ନା, ସିନ୍ଦୁରକୁ ଲଗାଇବେ। ଦେଖିବେ ସିନ୍ଦୁର ବହୁତ ସମୟ ରହିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଗୁରୁଜନମାନେ କୁହନ୍ତି, ମଥାରେ ଯେତେ ସମୟ ସିନ୍ଦୁର ରୁହେ ସ୍ୱାମୀଙ୍କର ଭଲ ହୋଇଥାଏ। ଟିସୁ ପେପରରେ ଡିଓ ସ୍ପ୍ରେ କରିବେ ଆଉ ଏହାକୁ ଏଇଭଳି ଭାବରେ ସଫା କରିପାରିବେ। ଏଇ ଟାଇପ୍ର କାନଫୁଲ ରହିଲେ କଳିଙ୍ଗ ଲାଗିଯାଏ ଆଉ କାନରେ ପିନ୍ଧିଲେ କାନ ପାଚିଥାଏ। ଆପଣମାନେ କ'ଣ କରିବେ ନା, ପିନ୍ଧିବା ପୂର୍ବରୁ ଗୋଟେ ପିଆଜ ନେବେ ଆଉ ସେଇଥିରେ ଏଇ କଳିଙ୍ଗକୁ ଛଡ଼ାଇ ଦେବେ। ଦେଖନ୍ତୁ ମୁଁ କେଉଁଭଳି ଭାବରେ ଛଡ଼ାଉଛି। ଏଇ ଟ୍ରିକ୍ଟିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖନ୍ତୁ, ପୁରା କଳିଙ୍ଗ ଛାଡ଼ିଗଲା। ଛୁରୀର ଧାର କରିବା ପାଇଁ ଆପଣଙ୍କୁ ଆଉ ମାର୍କେଟ ଯିବାକୁ ପଡ଼ିବନି। ଆପଣ ଏଇଭଳି ଭାବରେ କପ୍ ନେବେ ଆଉ ଏଇଭଳି ଭାବରେ ଛୁରୀକୁ ଧାର କରିବେ। ସାଙ୍ଗମାନେ, ଆପଣଙ୍କୁ ଯେଉଁ ଟିପ୍ସଟି ଭଲ ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଆଉ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।